କ୍ଲବ ଦି ୟୁଥ୍ ମାସ୍ ତରଫରୁ ସ୍ଥାନୀୟ ଯାଜପୁର ରୋଡ ମେଡିକାଲରେ ଏକ ସ୍ୱଚ୍ଛତା ଓ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି କାର୍ଯ୍ୟକ୍ରମ ପ୍ରଥମରୁ ଏକ ସଚେତନତା ରାଲି ସହର ପରିକ୍ରମା ହୋଇ ମେଡିକାଲ ପରିସରରେ ପହଞ୍ଚିବା ପରେ ସଫେଇ କାର୍ଯ୍ୟକ୍ରମ କରାଗଲା ଓ ଯାଜପୁରର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନେଇ ଏକ କରୋନା ଓ ସ୍ୱଚ୍ଛତା ପାଇଁ ଏକ ଶପଥ ପାଠ କରାଗଲା ଓ ଶେଷରେ ଉପସ୍ଥିତ ଥିବା ଆଜିର ଅତିଥି ଚିନ୍ତାମଣି ପାଢ଼ୀ, ସୁଜିତ ମଲ୍ଲିକ, ହର୍ଷବର୍ଦ୍ଧନ ବେହେରା, ପ୍ରକାଶ ରାଉତ, ଜ୍ଞାନରଞ୍ଜନ ଓଝା, ଶରତ ପୋଥାଳ ସମସ୍ତ ମାନ୍ୟଗଣ୍ୟ ଅତିଥିମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ କରୋନା ଓ ସ୍ୱଚ୍ଛତା ସଚେତନତା ବାର୍ତ୍ତାମାନ ଏକ ଦସ୍ତଖତ ଅଭିଯାନ କରାଯାଇଥିଲା ଓ ଏହାପରେ ଉପସ୍ଥିତ ସମସ୍ତ ସମାଜସେବୀ ସଂଗଠନରୁ ଆସିଥିବା ସଭ୍ୟ ସଭ୍ୟାମାନଙ୍କ ଦ୍ୱାରା ଦସ୍ତଖତମାନ କରାଯାଇଥିଲା। ଆଗାମୀ ଦିନରେ ଏହି ଅଭିଯାନ ପ୍ରତି ଗ୍ରାମରୁ ସହର ସବୁଠି ଏହି ସଚେତନା କାର୍ଯ୍ୟକ୍ରମ କରି କରୋନାକୁ ହରାଇବା ସହ ଏହା ମାନବ ସମାଜ ବିଜୟ ହାସଲ କରିବ, ଏହା ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି କ୍ଲବ ଦି ୟୁଥ୍ ମାସର ସଭାପତି ପ୍ରକାଶ ଜେନା ଓ କ୍ଲବର ସମସ୍ତ ସଦସ୍ୟବୃନ୍ଦ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସଂଗଠନମାନ ହେଲେ ସପୋର୍ଟିଭ୍ ହ୍ୟାଣ୍ଡ, କଳିଙ୍ଗ ସମାଜ ଟ୍ରଷ୍ଟ, ଜନତା ସେବା ସମିତି, ହେଲ୍ପିଂ I smile foundation, Jagannath ସେବା ସମିତି, ବିଶ୍ୱଜୟ ଫାଉଣ୍ଡେସନ, ରୋଟାରାକ୍ଟ କ୍ଲବ, ଶିବାନନ୍ଦ କ୍ଲବ, ସନରାଇଜ୍ କ୍ଲବ ଓ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସଭ୍ୟମାନେ ହେଲେ ସନ୍ତୋଷ ରାଉତ, ଅଜିତ ପରିଡ଼ା, ଉତ୍କଳ ଜେନା, ସୁଶାନ୍ତ ରାଉତ, ଅଶ୍ୱିନୀ ଦାସ, ତବିନ ସାମଲ, ଅସିତ ଦାସ, ଯଜ୍ଞଦତ୍ତ ତ୍ରିପାଠୀ, ରଘୁନାଥ ପାତ୍ର, ସମରେନ୍ଦ୍ର ବେହେରା, ବିଶ୍ୱଜିତ ଦାସ, ପୀତବାସ ପାତ୍ର, ଅଭିରାମ ଦାସ, ସୁରେଶ ହୋତା, ବିଭାସ ସାହୁ, ସୁଜିତ ପାଣିଗ୍ରାହୀ, ସୁନୀଲ ପାତ୍ର, ରାମକୁମାର ସିଦ୍ଧାର୍ଥ ନାୟକ, ସୌମ୍ୟ ସାହୁ, ଆଶୁତୋଷ ବଳ, ଅଜିତ ଘଡ଼ାଇ, ଅଭିଷେକ ପହି, କାହ୍ନୁଚରଣ ସାହୁ, ସାଗର ଖୁଣ୍ଟିଆ, ଜ୍ୟୋତିରଞ୍ଜନ ପରିଡ଼ା।
ଭାଇ, ନାଁଟା?
ରାଜେଶ କୁମାର ରାଉତ, ସମ୍ପାଦକ କ୍ଲବ।
କରୋନା ସମୟରେ କ'ଣ ଆୱାରନେସ୍ ଥିଲା, କ'ଣ କାର୍ଯ୍ୟ?
ତ ଯେତେବେଳେ କରୋନା ପ୍ରଥମ କରି ଆରମ୍ଭ ହେଲା, ବିଶ୍ୱବାସୀଙ୍କ ମେରୁଦଣ୍ଡ ଭାଙ୍ଗିଗଲା। ତ ସେ ସମୟରେ ସମସ୍ତେ ଲକଡାଉନ୍ ସଟଡାଉନ୍ ଭିତରେ ଅତିଷ୍ଠ ହେଇଯାଇଥିଲେ। ତ ଧୀରେ ଧୀରେ ସେଇ ସମୟରେ ବି ଲକଡାଉନ୍ ସଟଡାଉନ୍ ସମସ୍ତ ଲୋକ ଘର ଭିତରେ ରହିଲେ ଏବଂ ଯେତିକି ସରକାରଙ୍କ ନିୟମ ଅନୁସାରେ ପାଳନ କରିକି ସଚେତନ ହେଇକି ନିଜେ ରହିଥିଲେ। ତ ଅବିକା ଶୀତ ବଢ଼ିବା ସଙ୍ଗେ ସଙ୍ଗେ କରୋନାର ପ୍ରକୋପ ବି ବଢ଼ିଲାଣି। ତ ବିଶ୍ୱରେ ପୁଣି ବି ଲକଡାଉନ୍ ସଟଡାଉନ୍ ପୁଣି ଆରମ୍ଭ ହେଇଗଲାଣି। ତେଣୁ ଏହି ସମୟରେ ଆମେ କେମିତି ପୁଣି ଯେତେ ସଂଗଠନ ସବୁ ଆମେ ଏକାଠି ଏକତ୍ରିତ ହେଇଛୁ, ତ ସମସ୍ତଙ୍କୁ ଆମେ ଏଠି କରି ଡାକିଛୁ, ସମସ୍ତେ ପୁଣି ରହିବା। ପୁଣି ଆମର କର୍ତ୍ତବ୍ୟ ବଢ଼ିଗଲା, ସବୁ ପ୍ରତ୍ୟେକ ସମାଜସେବୀ ସଂଗଠନର କର୍ତ୍ତବ୍ୟ ବଢ଼ିଗଲା। ଆମେ ସମସ୍ତେ ଆସିବା, ପୁଣି କେମିତି ସେ ସଚେତନତା ବାର୍ତ୍ତା ଦେବା, ପୁଣି କରୋନାର ସୋସିଆଲ ଡିଷ୍ଟାନ୍ସଠୁ ଆରମ୍ଭ କରି ମାସ୍କ ପିନ୍ଧିବାରୁ ଆରମ୍ଭ କରି ସାନିଟାଇଜ୍ କରିବା ସେଇଟା, ଆଉ ଯେମିତି ସାମାଜିକ ଦୂରତା ମେଣ୍ଟେନ୍ କରିବା, ଏଇଟାକୁ ଆମର ପ୍ରଥମ ବାର୍ତ୍ତା ରହୁଛି। ଆଉ ପୂର୍ବ ପରି ଯେମିତି ଆମେ ସୋସିଆଲ ଡିଷ୍ଟାନ୍ସଠୁ ଆରମ୍ଭ କରି ଯାହା ବି ପାଳନ କରୁଥିବା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଏବେ ପୁଣି ଆମେ ପାଳନ କରିବା। ଆଉ ଆମେ ଏଇ ମେସେଜ ଆମର ଆଜିଠୁ ଅଭିଯାନ ଆରମ୍ଭ ହେଲା, ଆମର ଏଇଠୁ ଆରମ୍ଭ ହେଲା। ଆଉ ପ୍ରତ୍ୟେକ ବାସନକୁ ସମସ୍ତ ବସ୍ତି ଅଞ୍ଚଳ ଯିବୁ ଧୀରେ ଧୀରେ ଶପଥ, ଆଉ ଶପଥ ପାଠ ମଧ୍ୟ କରିଛୁ ଯେ କି ଆମେ ନିଜେ ସଚେତନ ହେବୁ, ଅନ୍ୟକୁ ପ୍ରତ୍ୟେକ ପିଲା ଆମେ ଅନ୍ୟ 10 ଜଣଙ୍କୁ ସଚେତନ କରିବୁ, ଗାଁରୁ ସହର ସବୁଆଡ଼େ ଯାଇକି ସଚେତନ ବାର୍ତ୍ତା ଦେବୁ। ଆଉ ଆମେ ଶପଥ ନେଇଛୁ, ଆଜି କରୋନା ହାରିବ, ଓଡ଼ିଶା ଜିତିବ।
Report, Google news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।